ମୋ ନାଁ ହେଉଛି ଅର୍ଚିତ ଶୁଭମ ଆଉ ମୋର ରାଙ୍କ ହେଉଛି 26। ମୁଁ ବହୁତ ହି ଖୁସି ଅଛି। I was ଏକ୍ସପେକ୍ଟିଂ କି ମୋର ନାଁଟା ଲିଷ୍ଟରେ ଥିବ। ମୁଁ ବହୁତ ପ୍ରିପାରେସନ୍ ବହୁତ ଡିଫିକଲ୍ଟିରେ କରିଥିଲି। ଲାଷ୍ଟ 2 ଇୟର୍ସ ମୁଁ ପ୍ରିପେୟାର କରୁଥିଲି ଆଉ ମୋତେ ବହୁତ ଖୁସି ଲାଗିଲା ରେଜଲ୍ଟର PDF ଦେଖିକି ଯେ ମୋର ନାଁ ଅଛି ଲିଷ୍ଟରେ। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। Yes. ମୁଁ ଦିନକୁ 8 to 10 hours prepare କରୁଥିଲି, ପଢ଼ୁଥିଲି, ବଟ୍ ସାଇମଲ୍ଟେନିୟସଲି ମାନେ ପାଠ ପଢ଼ା ସହିତ ଫିଟନେସ୍ ବି ଦେଖିବାକୁ ପଡ଼େ, ନହେଲେ ମେଣ୍ଟାଲ ପ୍ରେସର ବହୁତ ହେଇଯାଏ। ତ ପାଠ ପଢ଼ିଲା ପରେ ସାଙ୍ଗରେ ଅଲଗା ଜିନିଷ ବି କରିବା ଦରକାର ଆଣ୍ଡ ପ୍ୟାରେଣ୍ଟସଙ୍କର ଗାଇଡେନ୍ସ ଆଉ ସପୋର୍ଟ ତ ନିଶ୍ଚିତ ଦରକାର, ନହେଲେ ହେଇପାରିବନି। ମୁଁ ଆକ୍ଚୁଆଲି MBA କରିଛି, ତ ସେଇ ହିସାବରେ ମୁଁ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଚୁଜ୍ କରିଥିଲି, ଯୋଉଟା ମୋ ଷ୍ଟ୍ରିମ୍ ସାଙ୍ଗରେ ଷ୍ଟ୍ରିମଲାଇନ୍ ଥିଲା। ତ ମୁଁ ପ୍ରିପାରେସନ୍ ସେଇ ହିସାବରେ କରିଥିଲି। Thank you.